କ୍ଷେତ ନୁହେଁ, ବରଂ ରାସ୍ତା ମଝିରେ ଧାନ ରୋଇଲେ ଲୋକେ। ବାରମ୍ବାର ପ୍ରଶାସନକୁ ଦାରିଗୁହାରି କଲେ ମଧ୍ୟ ଦୀର୍ଘ ବର୍ଷ ଧରି ରାସ୍ତା ନିର୍ମାଣ ନ ହେବାରୁ ମାଟି କାଦୁଅରେ ଯାତାୟାତରେ ହୀନସ୍ତା ଭୋଗି ଶେଷରେ ଏଇଭଳି ଅଭିନବ ଉପାୟରେ ପ୍ରତିବାଦ ଜଣାଇଛନ୍ତି ଗ୍ରାମବାସୀ। ଏହା କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ଖୋଦ୍ ରାଜଧାନୀ ଭୁବନେଶ୍ୱର ଓ କଟକ ମହାନଗରଠାରୁ ମାତ୍ର 7-8 କିଲୋମିଟର ଦୂର କଟକ ଜିଲ୍ଲା ବାରଙ୍ଗ ବ୍ଲକ ସାଇଁସୋ ଗାଁର ଦୃଶ୍ୟ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ପାଣି କାଦୁଅରେ ଚାଲିଛି ଧାନ ତଳି ରୁଆ। ଛୋଟ ଛୋଟ ପିଲାମାନେ ବି ତଳି ରୋଇବାରେ ବ୍ୟସ୍ତ। କିନ୍ତୁ ଆଶ୍ଚର୍ଯ୍ୟର କଥା, କ୍ଷେତରେ ନୁହେଁ, ରାସ୍ତା ମଝିରେ ରୁଆଯାଉଛି ଧାନ ତଳି। କଟକ ଜିଲ୍ଲା ବାରଙ୍ଗ ବ୍ଲକ ସାଇଁସୋ ଗାଁର ମସଜିଦଠାରୁ ବାଜଭୋଇ ସାହି ପର୍ଯ୍ୟନ୍ତ ପ୍ରାୟ 1 କିଲୋମିଟର ରାସ୍ତା ପାଣି କାଦୁଅରେ ପୂର୍ଣ୍ଣ। ବାରମ୍ବାର ଲୋକପ୍ରତିନିଧି ଓ ପ୍ରଶାସନକୁ ଜଣାଇଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଏଭଳି ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଛୋଟ ପିଲାଠାରୁ ଆରମ୍ଭ କରି ଯୁବକ ଓ ବୟସ୍କମାନେ ମଧ୍ୟ ସାମିଲ ହୋଇଛନ୍ତି ଏହି ପ୍ରତିବାଦରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 2019-20 ଆର୍ଥିକ ବର୍ଷରେ ଏହି ରାସ୍ତାର ମରମ ଓ ମେଟାଲିଂ ପାଇଁ ଚତୁର୍ଦ୍ଦଶ ଅର୍ଥ କମିଶନ ଅର୍ଥରୁ 1 ଲକ୍ଷ ଟଙ୍କା ମଞ୍ଜୁର ହୋଇସାରିଛି। ସାଇଁସୋ ହରିଅନ୍ତା ଡିଷ୍ଟ୍ରିବ୍ୟୁଟରୀର ଏହି କେନାଲ ବନ୍ଧରେ ରାସ୍ତା ନିର୍ମାଣ ପାଇଁ ଜଳ ସମ୍ପଦ ବିଭାଗ ମଧ୍ୟ ମଞ୍ଜୁରୀ ଦେଇସାରିଛି। ଏତେ ସବୁ ପରେ ମଧ୍ୟ ରାସ୍ତା ନିର୍ମାଣ ନ ହେବାରୁ ଜନ ଆନ୍ଦୋଳନ ମୁଣ୍ଡ ଟେକିଛି। ଏ ପ୍ରସଙ୍ଗରେ ଚରମ ପଦକ୍ଷେପ ନେବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଯୁବକ। ୟା ଭିତରେ ସରପଞ୍ଚ 4 ବର୍ଷ ପୂରଣ କଲେଣି। ଆଉ ବର୍ଷକ ପରେ ସରପଞ୍ଚଙ୍କ କାର୍ଯ୍ୟକାଳ ପୂରଣ ହେବ, କିନ୍ତୁ ଲୋକଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେଲେନି। ସେପଟେ କିନ୍ତୁ ସରପଞ୍ଚ ନିଜ ମୁଣ୍ଡରୁ ଦୋଷ ଖସାଇ ବ୍ଲକ ପ୍ରଶାସନ ଉପରେ ଦୋଷ ଲଦିଛନ୍ତି। ବ୍ଲକରେ କାଗଜପତ୍ର କାମ ଅଟକି ରହିବାରୁ ରାସ୍ତା ନିର୍ମାଣ ହୋଇପାରିନଥିବା ଦେଇ ସଫେଇ ଦେଇଛନ୍ତି। ପଞ୍ଚାୟତ ଲୋକପ୍ରତିନିଧି ଓ ବ୍ଲକ ପ୍ରଶାସନ ଅବହେଳା ପାଇଁ ନା କାମରେ ଲାଗୁଛି ସରକାରୀ ଅର୍ଥ, ନା ସମସ୍ୟା ଦୂର ହେଉଛି ଲୋକଙ୍କର। ତେଣୁ ଉଚ୍ଚ କର୍ତ୍ତୃପକ୍ଷଙ୍କ ତୁରନ୍ତ ଏହି ଘଟଣାରେ ହସ୍ତକ୍ଷେପ କରି ରାସ୍ତା ନିର୍ମାଣ ପାଇଁ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି।
ଆଜ୍ଞା, ଆଗାମୀ ଦିନରେ ଆମେ ବହୁତ ଜୋରସୋର ବ୍ଲକରେ ଯାଇକି ଧାରଣା ଦେବୁ କିମ୍ବା ଆହୁରି ଉଗ୍ର ରୂପ ତୀବ୍ର ଆମେ କରିବୁ। ଏ ଜିନିଷ ଆମେ ଜଣେଇ ଦେଉଅଛୁ ଯେ ବିଡ଼ିଓ ମହାଶୟ ଜାଣନ୍ତୁ କିମ୍ବା ଅନ୍ୟାନ୍ୟ ଲୋକମାନେ ଯିବା ଆସିବା ପାଇଁ ବହୁତ ପରିସ୍ଥିତିର ସମ୍ମୁଖୀନ ସାମ୍ନା କରୁଛନ୍ତି। ଆମେ ରାତି ହେଲେ ଏବାଟେ ଯିବା ଆସିବା ବହୁତ କଷ୍ଟକର ହେଇଯାଉଛି। ଏବାଟେ ଛୋଟ ଛୋଟ ପିଲାମାନେ ସ୍କୁଲ ଯାଉଛନ୍ତି, କିନ୍ତୁ ଏବାଟେ ଯାଇପାରୁନାହାନ୍ତି। ଏଠୁ ସ୍କୁଲ ହେଲା ଆମର ହାଫ୍ କିଲୋମିଟର, କିନ୍ତୁ ବୁଲିକି ଯିବାକୁ ପଡ଼େ ସେମାନଙ୍କୁ 1 କିଲୋମିଟର। ତ ଏଥିପାଇଁ ଆମେମାନେ ବହୁତ ଦୁଃଖିତ, କାରଣ ଗଭର୍ଣ୍ଣମେଣ୍ଟ ସବୁ ଦେଉଛନ୍ତି, ଦେଇକି ଯଦି ଲୋକମାନେ ଆମ କାମରେ ନ ଲାଗିଲା ତ ଲାଭ କ'ଣ ଦେଇକି ଏମିତି? ତ ସେଇଥିପାଇଁ ଆମେ ବହୁତ ଦୁଃଖିତ। ଆଉ ଆମର ଇଏ ଦାବି, ଏ ରାସ୍ତା କମ୍ପଲସରି କଂକ୍ରିଟ ହେବ, ନହେଲେ ଆଗାମୀ ଦିନରେ ଆହୁରି ଭୟାବହ ଇଏ ହେବ।
ମୁଁ ପ୍ରଭାସିନୀ ବେହେରା, ସାଇନ୍ସ ସରପଞ୍ଚ। ଆମର ସାଇନ୍ସ କେନାଲ ବନ୍ଧ ରାସ୍ତା ପାଇଁ ଆମ ପଞ୍ଚାୟତ ତରଫରୁ ଲକ୍ଷେ ଟଙ୍କା ଦିଆଯାଇଛି, କିନ୍ତୁ ବ୍ଲକ ତରଫରୁ କାମ ହେଇପାରୁନାହିଁ। ବ୍ଲକ ତରଫରୁ କାମ ଯଦି ଆମର ଆସିଯାଏ, ଯଥାଶୀଘ୍ର ଆମେ ତାକୁ ସାରିପାରିବୁ।
ଧାନ ରୋଇବାର ଉଦ୍ଦେଶ୍ୟ ହେଉଛି, ମୁଁ ଛୋଟବେଳୁ ଦେଖି ଆସୁଛି, ଏଇ ଜାଗାରେ ପାଖାପାଖି 400 ଲୋକ ଏ ରାସ୍ତାକୁ ବ୍ୟବହାର କରୁଛନ୍ତି। ତାଙ୍କ ପାଇଁ ବିକଳ୍ପ ରାସ୍ତା ନାହିଁ। ବଜାର ଘାଟ, ମେଡ଼ିକାଲ, ତାଙ୍କର ଯେଉଁ ଜୀବିକା ପାଇଁ ଯେଉଁ ରାସ୍ତା ଦରକାର ନା, ଏ ରାସ୍ତାଠୁ ଅଲଗା ରାସ୍ତା ଆଉ ତାଙ୍କ ପାଖରେ କିଛି ନାହିଁ।
Bureau report, Kalinga news Odisha.